ଆଜିର ଜୀବନ ସୂତ୍ର ରହିଛି, ମହାଭାରତରେ ଅର୍ଜୁନ ନିଜର ଧନୁର୍ବିଦ୍ୟାରେ ଗର୍ବ କରୁଥିଲେ। ଶ୍ରୀକୃଷ୍ଣ ତାଙ୍କର ଅହଙ୍କାର ଭାଙ୍ଗିବା ପାଇଁ ହନୁମାନଙ୍କୁ ସ୍ମରଣ କଲେ। ହନୁମାନ ଏକ ବୃଦ୍ଧ ବାନର ରୂପରେ ରାସ୍ତାରେ ଶୋଇ ରହିଥିଲେ। ଅର୍ଜୁନ ତାଙ୍କୁ ହଟିବାକୁ କହିଲେ, କିନ୍ତୁ ବାନର କହିଲେ, "ମୋ ଲାଞ୍ଜକୁ ଟିକେ ସରାଇ ଦିଅ", ମାନେ ଘୁଞ୍ଚାଇ ଦିଅ। ତେବେ ଅର୍ଜୁନ ସମସ୍ତ ଶକ୍ତି ଲଗାଇଲେ ମଧ୍ୟ ଲାଞ୍ଜକୁ ହଲାଇ ପାରିଲେ ନାହିଁ। ସେତେବେଳେ ତାଙ୍କର ଗର୍ବ ଭାଙ୍ଗିଗଲା। ସେ ବୁଝିଲେ, ମଣିଷର ଶକ୍ତିଠାରୁ ଈଶ୍ୱରଙ୍କର କୃପା ବଡ଼ ହୋଇଥାଏ। ତେଣୁ ଜୀବନର ନମ୍ରତା ରଖନ୍ତୁ, କାରଣ ବିନୟ ହିଁ ପ୍ରକୃତ ମହାନତାର ପରିଚୟ। ତେବେ ଆସନ୍ତୁ ଆଜିର ପଞ୍ଚାଙ୍ଗ ଉପରେ ଆଲୋଚନା କରିବା। ତେବେ ଆଜି 31 ଜୁଲାଇ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 42 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 13 ମିନିଟ୍ ଏବଂ ଆଜି କୃଷ୍ଣପକ୍ଷ ରହିଛି, ତା ସହିତ ଦ୍ୱିତୀୟା ତିଥି ରହିଛି, ଯାହା ରାତି 10ଟା 31 ପର୍ଯ୍ୟନ୍ତ ଅଛି। ତେବେ ନକ୍ଷତ୍ର ଧନିଷ୍ଠା, ଯାହା ସନ୍ଧ୍ୟା 7ଟା 26 ପର୍ଯ୍ୟନ୍ତ ଅଛି ଏବଂ ତାପରେ ଶତଭିଷା ନକ୍ଷତ୍ର ଆସିବ। ତେବେ ଆଜିର ଅମୃତ ଯୋଗ ରହିଛି କି ସକାଳ 5ଟା 42ରୁ 7ଟା 30 ମଧ୍ୟରେ ଏବଂ ଅପରାହ୍ନ 1ଟା 48ରୁ 3ଟା 37 ମଧ୍ୟରେ ଏବଂ ସନ୍ଧ୍ୟା 5ଟା 25ରୁ 7ଟା 13 ମିନିଟ୍ ମଧ୍ୟରେ। ତେବେ ମହେନ୍ଦ୍ର ଯୋଗ ରହିଛି କି ରାତି 11ଟା 25ରୁ 12ଟା 7 ମଧ୍ୟରେ ଏବଂ ଭୋର 4ଟା 18ରୁ 5ଟା 42 ମଧ୍ୟରେ। ତେବେ ଆଜିର ଶୂନ୍ୟ ଯୋଗ ରହିଛି ସକାଳ 8ଟା 24ରୁ 11ଟା 6 ମଧ୍ୟରେ। ତେବେ ଏହି ଶୂନ୍ୟ ଯୋଗ ମଧ୍ୟରେ କୌଣସି ବି ଭଲ କାମ କରନ୍ତୁ ନାହିଁ। ତେବେ କୁମ୍ଭ ରାଶିର ଜାତକଧାରୀମାନେ, ଆସନ୍ତୁ ପ୍ରଥମେ ଆପଣଙ୍କର ଆର୍ଥିକ ରାଶିଫଳ, ସ୍ୱାସ୍ଥ୍ୟ ରାଶିଫଳ, ପ୍ରେମ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଚିନ୍ତା କରି ଆଗକୁ ବଢ଼ିବାର ଦିନଟିଏ। ଚନ୍ଦ୍ର ଆପଣଙ୍କ ରାଶିକୁ ପ୍ରବେଶ କରିବା ପରେ ଧନ ସମ୍ବନ୍ଧୀୟ କିଛି ନୂଆ ସୁଯୋଗ ଆପଣଙ୍କ ସାମ୍ନାକୁ ଆସିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି ଆର୍ଥିକ କାମରେ ଅଗ୍ରଗତି ଦେଖିବାକୁ ମିଳିପାରେ। ତେବେ ଲାଭର ଲୋଭରେ ତରବରି କରି କୌଣସି ପଦକ୍ଷେପ ନେବା ଠିକ୍ ହେବ ନାହିଁ। ବ୍ୟବସାୟୀମାନେ ଆଜି ନୂଆ ଗ୍ରାହକ କିମ୍ବା ନୂଆ ବଜାରରୁ ଭଲ ସମ୍ବାଦ ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଅତିରିକ୍ତ ଦାୟିତ୍ୱ ଭବିଷ୍ୟତରେ ଆୟ ବୃଦ୍ଧିର କାରଣ ହୋଇପାରେ। ଆଜି ଆପଣଙ୍କ ପରିଶ୍ରମର ମୂଲ୍ୟ ମିଳିବା ଆରମ୍ଭ ହେବ, ଯଦିଓ ବଡ଼ ଲାଭ ପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଘରର କୌଣସି ଆବଶ୍ୟକ କାମ ପାଇଁ ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଠିକ୍ ବଜେଟ୍ ରଖିଲେ ଆର୍ଥିକ ସନ୍ତୁଳନ ଭଙ୍ଗ ହେବ ନାହିଁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ନିବେଶ କିମ୍ବା ଟଙ୍କା ପଠାଇବା ବେଳେ ସମସ୍ତ ବିବରଣୀ ଦୁଇଥର ଯାଞ୍ଚ କରନ୍ତୁ। ଅଜଣା ବ୍ୟକ୍ତିଙ୍କର ଆର୍ଥିକ ପରାମର୍ଶରେ ଭରସା କରନ୍ତୁ ନାହିଁ। ଆଜିର ଦିନ ନୂଆ ଆର୍ଥିକ ଲକ୍ଷ୍ୟ ନିର୍ଦ୍ଧାରଣ, ସଞ୍ଚୟ ବଢ଼ାଇବା ଏବଂ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଶୁଭ ରହିବ। ଧୈର୍ଯ୍ୟ, ବୁଦ୍ଧିମତ୍ତା ଓ ଶୃଙ୍ଖଳିତ ଖର୍ଚ୍ଚ ଆପଣଙ୍କୁ ଆର୍ଥିକ ଭାବରେ ଅଧିକ ସଶକ୍ତ କରିବ। ଆଜି ଛୋଟ ଛୋଟ ସଠିକ ନିଷ୍ପତ୍ତି ଆଗାମୀ ଦିନରେ ବଡ଼ ଆର୍ଥିକ ସଫଳତାର ଭିତ୍ତି ସୃଷ୍ଟି କରିପାରେ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ମିଶ୍ରିତ ଫଳଦାୟକ ରହିବ। ଦିନର ଆରମ୍ଭରେ ଶରୀରରେ ହାଲୁକା କ୍ଳାନ୍ତି କିମ୍ବା ଆଳସ୍ୟ ଅନୁଭବ ହୋଇପାରେ, କିନ୍ତୁ ଚନ୍ଦ୍ର ଆପଣଙ୍କ ରାଶିକୁ ପ୍ରବେଶ କରିବା ପରେ ଧୀରେ ଧୀରେ ଉତ୍ସାହ ଓ ମାନସିକ ସ୍ପଷ୍ଟତା ବଢ଼ିବ। ଅଧିକ କାମର ଚାପ ନେବା ପରିବର୍ତ୍ତେ ନିଜର ଶରୀରକୁ ଆବଶ୍ୟକ ବିଶ୍ରାମ ଦିଅନ୍ତୁ। ଶନି ବକ୍ରି ଥିବାରୁ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା, ବିଶେଷ କରି ହାଡ଼, ଗଣ୍ଠି, ଆଣ୍ଠୁ କିମ୍ବା ପିଠି ସମ୍ବନ୍ଧୀୟ ଅସୁବିଧା ପୁଣି ଅନୁଭବ ହୋଇପାରେ। ଯଦି ଦୀର୍ଘ ସମୟ ଧରି ବସି କାମ କରୁଛନ୍ତି, ତେବେ ମଝିରେ ମଝିରେ ଉଠି ହାଲୁକା ବ୍ୟାୟାମ କରନ୍ତୁ। ଏହା ଶରୀରକୁ ସକ୍ରିୟ ରଖିବ ଏବଂ ଯନ୍ତ୍ରଣା କମାଇବ। ଖାଦ୍ୟ ପାନୀୟରେ ଅବହେଳା କରନ୍ତୁ ନାହିଁ। ଅଧିକ ତେଲ ମସଲା ଓ ବାହାର ଖାଦ୍ୟ ପାଚନ ସମସ୍ୟା ସୃଷ୍ଟି କରିପାରେ। ସତେଜ ଫଳ, ସବୁଜ ପନିପରିବା, ପର୍ଯ୍ୟାପ୍ତ ପାଣି ଓ ସମୟରେ ଭୋଜନ ଆପଣଙ୍କର ଶରୀରକୁ ଶକ୍ତିଶାଳୀ ରଖିବ। ଭଲ ନିଦ୍ରା ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଜରୁରୀ। ତେବେ ମାନସିକ ଭାବରେ ମଧ୍ୟ ସକାରାତ୍ମକ ରହିବାକୁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଭବିଷ୍ୟତକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କର ମନକୁ ଅଶାନ୍ତ କରିପାରେ। ସକାଳେ କିଛି ସମୟ ପ୍ରାଣାୟାମ କରନ୍ତୁ। ଧ୍ୟାନ କିମ୍ବା ହାଲୁକା ବୁଲାବୁଲି ଆପଣଙ୍କୁ ମାନସିକ ଶାନ୍ତି ଦେବ। ତେବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଆଜି ପ୍ରେମ ଜୀବନରେ ଭାବନା ଅପେକ୍ଷା ବିଶ୍ୱାସ ଓ ବୁଝାମଣା ଅଧିକ ଗୁରୁତ୍ୱ ପାଇବ। ଚନ୍ଦ୍ର ଆପଣଙ୍କ ରାଶିକୁ ପ୍ରବେଶ କରିବା ପରେ ଆପଣ ନିଜର ମନର କଥା ଖୋଲାମେଲା ଭାବରେ କହିବାକୁ ଇଚ୍ଛା କରିବେ। ଯଦି ଦୀର୍ଘ ଦିନ ଧରି କୌଣସି କଥା ମନରେ ଲୁଚାଇ ରଖିଥିଲେ, ତେବେ ଆଜି ଠିକ୍ ସମୟ ମିଳିପାରେ। ସତ୍ୟ ଓ ସରଳ କଥାବାର୍ତ୍ତା ଆପଣଙ୍କର ସମ୍ପର୍କକୁ ନୂଆ ଦିଗ ଦେଇପାରେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ସାଥୀଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତୁ।
ଛୋଟ ଛୋଟ କଥାକୁ ନେଇ ତର୍କ କରିବା ପରିବର୍ତ୍ତେ ଏକାପରକୁ ଶୁଣିବାକୁ ବା ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଧୈର୍ଯ୍ୟ ହିଁ ସମ୍ପର୍କର ସବୁଠାରୁ ବଡ଼ ଶକ୍ତି ହେବ। ସନ୍ଧ୍ୟା ସମୟରେ ସାଥୀଙ୍କ ସହ କୌଣସି ସୁନ୍ଦର ମୁହୂର୍ତ୍ତ ବିତାଇବାର ସୁଯୋଗ ମିଳିପାରେ, ଯାହା ପୁରୁଣା ଦୂରତାକୁ କମାଇଦେବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ସାମାଜିକ କାର୍ଯ୍ୟକ୍ରମ, ବନ୍ଧୁ କିମ୍ବା ପରିବାର ମାଧ୍ୟମରେ ନୂଆ ପରିଚୟ ହେବାର ସମ୍ଭାବନା ରହିଛି। ତେବେ କାହାକୁ ନେଇ ଅତ୍ୟଧିକ କଳ୍ପନା କରିବା ପରିବର୍ତ୍ତେ ତାଙ୍କର ସ୍ୱଭାବକୁ ବୁଝିବା ପାଇଁ ସମୟ ଦିଅନ୍ତୁ। ଧୀରେ ଧୀରେ ଆଗକୁ ବଢ଼ିଲେ ସମ୍ପର୍କ ଅଧିକ ସ୍ଥାୟୀ ହେବ। ଆଜି ପ୍ରେମର ଉପହାର ଠାରୁ ଅଧିକ ମୂଲ୍ୟବାନ ହେବ ଆପଣଙ୍କର ସମୟ, ସ୍ନେହ ଓ ଆନ୍ତରିକତା। ଅହଙ୍କାରକୁ ଦୂରେଇ ରଖି ଯଦି ଆପଣ ହୃଦୟରୁ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେବେ, ତେବେ ଆଜିର ଦିନ ଆପଣଙ୍କ ପ୍ରେମ ଜୀବନରେ ସୁଖ, ଶାନ୍ତି ଓ ମଧୁରତା ଆଣିବ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ନୂଆ ଚିନ୍ତାଧାରା ଓ ସଠିକ୍ ଯୋଜନା ଆପଣଙ୍କର ସଫଳତାର ମୁଖ୍ୟ ଚାବି ହେବ। ବୁଧଙ୍କର ଶକ୍ତିଶାଳୀ ସ୍ଥିତି ଆପଣଙ୍କର ବୁଦ୍ଧି, ବିଶ୍ଳେଷଣ କ୍ଷମତା ଓ ଯୋଗାଯୋଗ ଦକ୍ଷତାକୁ ବଢ଼ାଇବ। ଆଜି ଆପଣ କାର୍ଯ୍ୟସ୍ଥଳରେ ଏମିତି କିଛି ଭାବନା ଦେଇପାରନ୍ତି, ଯାହା ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ହଠାତ୍ କୌଣସି ନୂଆ ଦାୟିତ୍ୱ କିମ୍ବା ପ୍ରୋଜେକ୍ଟ ମିଳିପାରେ। ପ୍ରଥମେ ଏହା କଷ୍ଟକର ଲାଗିଲେ ମଧ୍ୟ ଏହା ଆପଣଙ୍କର ଦକ୍ଷତା ପ୍ରମାଣ କରିବାର ଭଲ ସୁଯୋଗ ହେବ। କାମକୁ ସମୟ ମଧ୍ୟରେ ଶେଷ କରିବାର ଅଭ୍ୟାସ ଆପଣଙ୍କର ଭାବମୂର୍ତ୍ତିକୁ ଆହୁରି ମଜବୁତ କରିବ। ବ୍ୟବସାୟୀମାନେ ଆଜି ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କ ସୁଦୃଢ଼ କଲେ ଭବିଷ୍ୟତରେ ବଡ଼ ଲାଭ ପାଇପାରନ୍ତି। ନୂଆ ବ୍ୟବସାୟ ବିସ୍ତାରର ଯୋଜନା କରିପାରନ୍ତି, କିନ୍ତୁ ବଡ଼ ନିଷ୍ପତ୍ତି ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଉଚିତ ହେବ। ଶନି ବକ୍ରି ଥିବାରୁ କିଛି କାମରେ ବିଳମ୍ବ ହୋଇପାରେ, କିନ୍ତୁ ସେହି ବିଳମ୍ବ ଆପଣଙ୍କ ପାଇଁ ଠିକ୍ ପ୍ରସ୍ତୁତିର ସମୟ ମଧ୍ୟ ହେବ। ଯେଉଁମାନେ ନୂଆ ଚାକିରି, ପଦୋନ୍ନତି କିମ୍ବା କ୍ୟାରିୟର ପରିବର୍ତ୍ତନର ଚେଷ୍ଟା କରୁଛନ୍ତି, ସେମାନେ ଆଜି ନିଜର ଦକ୍ଷତା ଓ ବୁଦ୍ଧି ଓ ନୂଆ ସୁଯୋଗ ଖୋଜିବାରେ ସମୟ ଦିଅନ୍ତୁ। ଆଜିର ପରିଶ୍ରମ ତୁରନ୍ତ ଫଳ ନଦେଲେ ମଧ୍ୟ ଆସନ୍ତା ସମୟରେ ଭଲ ପ୍ରଗତିର ରାସ୍ତା ଖୋଲିଦେବ। ଆତ୍ମବିଶ୍ୱାସ, ଶୃଙ୍ଖଳା ଓ ନିରନ୍ତର ପ୍ରୟାସ ହିଁ ଆପଣଙ୍କୁ ସଫଳତାର ଶିଖରକୁ ନେଇଯିବ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।